ଦୂର ଏକ ଜଙ୍ଗଲରେ ରିନୁ ଚଢ଼େଇ ଥିଲା। ରିନୁ ଚଢ଼େଇର ଗୋଟିଏ ଝିଅ ବି ରହୁଥିଲା, ଯାହାର ନାଁ ପୂଜା ଥିଲା। ରିନୁ ଚଢ଼େଇ ପ୍ରତିବର୍ଷ କିଛି ନା କିଛି ବ୍ୟବସାୟ କରୁଥିଲା, ଯାହାଦ୍ୱାରା ରିନୁ ଚଢ଼େଇର ବେଶୀ ଲାଭ ହେଉଥିଲା। ରିନୁ ଚଢ଼େଇ ଚାହୁଁଥିଲା ସେ ଏ ବର୍ଷ ଯେମିତି ବେପାର କରିବ, ସେଇଠୁ ତାର ବେଶୀ ଲାଭ ହେବ।
ପୂଜା, ମୁଁ ପ୍ରତିବର୍ଷ କିଛି ନା କିଛି ବ୍ୟବସାୟ କରେ, ଯାହାଦ୍ୱାରା ଆମ ଦୁଇ ଜଣଙ୍କର ବହୁତ ଲାଭ ହୁଏ। ସେଥିପାଇଁ ମୁଁ ଭାବୁଛି ଏ ବର୍ଷ ଏମିତି ଏକ ବ୍ୟବସାୟ କରିବି, ଯେଉଁଥିରେ ଆମ ଦୁଇ ଜଣଙ୍କର ଭଲ ଲାଭ ହେବ।
ମୋ ପାଖରେ ଗୋଟେ ବହୁତ ଭଲ ଆଇଡ଼ିଆ ଅଛି, ଆଉ ସେଇଥିରେ ଆମ ଦୁଇ ଜଣଙ୍କର ବହୁତ ଲାଭ ହେବ।
ଆଚ୍ଛା ପୂଜା, ତାହେଲେ କହ, ତୋର କ'ଣ ଆଇଡ଼ିଆ ଅଛି?
ମାମା, ତମେ ତ ଜାଣିଛ ଆଗକୁ ବର୍ଷା ହେବାର ଅଛି, ଆଉ ଏପର୍ଯ୍ୟନ୍ତ ଜଙ୍ଗଲର ଚଢ଼େଇମାନେ ନିଜ ଘର ତିଆରି କରିନାହାନ୍ତି। ସେଥିପାଇଁ ମୁଁ ଚାହୁଁଛି ଜଙ୍ଗଲର ସବୁଠାରୁ ବଡ଼ ଗଛରେ ଆମେ ବହୁତ ଘର ତିଆରି କରିବା। ସେଥିପାଇଁ ମାମା, ଆମେ ଏହି ବ୍ୟବସାୟ କରିବା। ଏହି ବ୍ୟବସାୟରେ ଆମକୁ ବହୁତ ଲାଭ ହେବ। ଏହି ବ୍ୟବସାୟରେ ଆମର ବି ଲାଭ ହେବ ଆଉ ଜଙ୍ଗଲର ପକ୍ଷୀମାନଙ୍କର ବି ଉପକାର ହେବ। ମୁଁ ବି ତମ ସାଙ୍ଗରେ ପରିଶ୍ରମ କରିବି। ମୁଁ ବି ତମ ସାଙ୍ଗରେ ଘର ତିଆରିରେ ସାହାଯ୍ୟ କରିବି।
ଆରେ ପୂଜା, ତୁ ତ ଭଲ ବହୁତ ଆଇଡ଼ିଆ ଦେଲୁ। ମୁଁ ଏ ବର୍ଷ ଘର ତିଆରି କରିବି। ମୁଁ ଏହି ବର୍ଷ ଏହି ବ୍ୟବସାୟ କରିବି। ଘର ତିଆରି କରି ଚଢ଼େଇମାନଙ୍କୁ ଭଡ଼ାରେ ଦେବି ଆଉ ଗହମ ଦାନା ବି ବିକ୍ରି କରିବି। ପୂଜା, ଏ ଜଙ୍ଗଲରେ ବହୁତ ସାରା ପକ୍ଷୀ ଅଛନ୍ତି। ସେଥିପାଇଁ ମୋତେ ବହୁତ ଘର ତିଆରି କରିବାକୁ ପଡ଼ିବ। ଆଉ ଏତେ ଘର ତିଆରି କରିବାକୁ ହେଲେ ଆମକୁ ରାତି ଦିନ ଏକ କରିବାକୁ ପଡ଼ିବ। ତାହେଲେ ଯାଇ ଆମର ଭଲ ଲାଭ ହେବ।
ମାମା, ତମେ ଜମା ଚିନ୍ତା କରନି, ମୁଁ ତମ ସହିତ ଅଛି। ମୁଁ ତମର ସବୁ କାମ କରିଦେବି, ଆଉ ତମେ ମୁଁ ମିଶିକି ଅଧା ଅଧା କାମ କରିଦେବା।
ହଁ ପୂଜା, ମୋତେ ତ ଜଣାଅଛି କି ମୋ ଝିଅ ମୋ ସବୁ କାମରେ ସାଥ ଦିଏ। ଚାଲ ପୂଜା, ଆମକୁ ଯଦି ଏହି ବ୍ୟବସାୟ ଆରମ୍ଭ କରିବାକୁ ଅଛି, ତାହେଲେ ଆମେ ବହୁତ କାଠି ସଂଗ୍ରହ କରିବା। ତାହେଲେ ଆମେ ଭଲ ଭଲ ଘର ତିଆରି କରିପାରିବା।
ରିନୁ ଚଢ଼େଇ ଓ ପୂଜା ଚଢ଼େଇ କାଠି ପାଇଁ ବାହାରି ପଡ଼ିଲେ। କିଛି ସମୟ ମଧ୍ୟରେ ପୂଜା ଆଉ ରିନୁ ଚଢ଼େଇ କିଛି କାଠ ଯୋଗାଡ଼ କରିନେଲେ। ପୂଜା ଓ ରିନୁ ଚଢ଼େଇ ଯାଇ ବହୁତ ବଡ଼ ଗଛ ଉପରେ ବସି ପଡ଼ିଲେ। ପୂଜା, ଏ ଗଛ ତ ବହୁତ ବଡ଼ ଅଛି। ଆମେ ଏ ଗଛରେ ବହୁତ ସାରା ଘର ତିଆରି କରିପାରିବା।
ହଁ ମାମା, ତମେ ଠିକ୍ କହିଛ। ଆମେ ତ ଗୋଟେ ଘର ପାଇଁ କାଠି ତିଆରି କରିଛି। ଚାଲ, ଆମେ ଜଲ୍ଦି ଜଲ୍ଦି ଗୋଟିଏ ଘର ତିଆରି କରିନେବା।
ତାପରେ ପୂଜା ଚଢ଼େଇ ଓ ରିନୁ ଚଢ଼େଇ ଜଲ୍ଦି ଜଲ୍ଦି ତାଙ୍କ କାମ ଆରମ୍ଭ କରିଦେଲେ। ସନ୍ଧ୍ୟା ବେଳକୁ ପୂଜା ଆଉ ରିନୁ ମିଶି ଗୋଟିଏ ବହୁତ ବଡ଼ ଘର ଗଛ ଉପରେ ତିଆରି କରିଦେଇଥିଲେ।
ମାମା, ଆଜି ଆମେ ଏ ଗଛରେ ଗୋଟିଏ ସୁନ୍ଦର ଘର ତିଆରି କରିସାରିଛେ। କେତେ ସୁନ୍ଦର ଦେଖାଯାଉଛି ଏଇ ଘର। ହଁ ପୂଜା, ଆମେ ଏ ଘର ବହୁତ ସୁନ୍ଦର କରିଛେ। ଦେଖ ପୂଜା, ଆମେ ତ ଆଜି ଗୋଟିଏ ଘର ତିଆରି କରିଛେ। କାଲିଠୁ ଆମେ ବହୁତ ପରିଶ୍ରମ କରିବା। ତାହେଲେ ଆମେ ଗୋଟିଏ ଦିନରେ ଦୁଇଟି ଘର ତିଆରି କରିପାରିବା। ଆମେ ଜଲ୍ଦି ଜଲ୍ଦି ଘର ତିଆରି କରିସାରିବା। ବର୍ଷା କଥା ତୁ କହନା, ସେ କେତେବେଳେ ବି ଆରମ୍ଭ ହୋଇଯିବ। ସେଥିପାଇଁ ପୂଜା, ଆମେ ବର୍ଷା ହେବା ପୂର୍ବରୁ ବହୁତ ଘର ତିଆରି କରିବା ଉଚିତ। ତାହେଲେ ଆମେ ପକ୍ଷୀମାନଙ୍କ ଠାରେ ବିକ୍ରି କରିପାରିବା। ଯଦି ବର୍ଷା ହେବା ପରେ ଆମେ ଘର ତିଆରି କରିଲେ, କେହି ବି ପକ୍ଷୀ ଆମଠାରୁ ଘର କିଣିବେ ନାହିଁ। ଆମର ସବୁ ପରିଶ୍ରମ ବେକାର ହୋଇଯିବ।
ସେଥିପାଇଁ ପୂଜା, ଆମେ ବର୍ଷା ହେବା ପୂର୍ବରୁ ସବୁତକ ଘର ତିଆରି କରିସାରିବା ଉଚିତ।
ହଁ ମାମା, ତମେ ଚିନ୍ତା କରନି, କାଲିଠୁ ଆମେ ବହୁତ ପରିଶ୍ରମ କରିବା। ତାହେଲେ ଆମର ଏ ଗଛରେ ଜଲ୍ଦି ଜଲ୍ଦି ଘର ତିଆରି ହୋଇଯିବ।
ପୂଜା, ଆମେ ଆଜି ଏଇ ଘରରେ ଶୋଇବା, ନହେଲେ କେହି ନା କେହି ଚଢ଼େଇ ଆସି ଏଇ ଘରକୁ କବ୍ଜା କରିନେବ ଆଉ ଆମକୁ ଆମ ଘର ଫେରେଇବନି।
ତାପରେ ରାତିରେ ସେମାନେ ଶୋଇପଡ଼ିଲେ। ପୁଣି ସକାଳୁ ସେମାନେ କାଠି ସଂଗ୍ରହ କରିବା ପାଇଁ ବାହାରି ପଡ଼ିଲେ ଆଉ କାଠି ସଂଗ୍ରହ କଲେ। ଏମିତି ପରିଶ୍ରମ କରି ପୂଜା ଆଉ ରିନୁ ବହୁତ ଘର ତିଆରି କଲେ। ଆଉ ବର୍ଷା ହେବା ସମୟରେ ପକ୍ଷୀମାନଙ୍କୁ ଘର ଭଡ଼ା ଦେଇ ବହୁତ ଟଙ୍କା ରୋଜଗାର କଲେ।